ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକର ନୂତନ ଭାବରେ ବ୍ଲକ ଚେୟାରମ୍ୟାନ୍ ଭାବରେ ବିଜେପି ସମର୍ଥିତ ପ୍ରାର୍ଥିନୀ ୱାଇ ସଂଯୁକ୍ତା ରେଡ୍ଡି ବ୍ଲକର ମୋଟ 23 ପଞ୍ଚାୟତ ମଧ୍ୟରୁ 14 ସମିତି ଏବଂ 13 ସରପଞ୍ଚମାନଙ୍କୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦାନ ସାମନ୍ତରାୟ, ତାଙ୍କ ସହଧର୍ମିଣୀ ମୀନା ସାମନ୍ତରାୟଙ୍କ ସମେତ ବହୁ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ପାତ୍ରପୁର ବ୍ଲକର ବିଡ଼ିଓ ପ୍ରକାଶ ଦାସଙ୍କ ଉପସ୍ଥିତିରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି ୱାଇ ସଂଯୁକ୍ତା ରେଡ୍ଡି ଏବଂ ତାଙ୍କର ସ୍ୱାମୀ ୱାଇ ମୋହନ ରାଓ। ତା ସହ ଉପ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପାତ୍ରପୁର ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ରୂପରେ ଅନାଦିଚରଣ ପଣ୍ଡିତ କିଛି ସମୟରେ ପୂଜାର୍ଚ୍ଚନା କରି ବ୍ଲକରେ ଥିବା ତାଙ୍କ ଅଫିସକୁ ସଂସ୍କାର କରି ପୂଜା ହୋମ କରି ନିଜ ବହୁ ସମର୍ଥକଙ୍କ ଗହଣରେ ନିଜ ଆସନ ଅଳଙ୍କୃତ କରିଥିଲେ ୱାଇ ସଂଯୁକ୍ତା। ତାଙ୍କ ପଦବୀରେ ସମସ୍ତ ଦଳୀୟ କର୍ମୀ ଉତ୍ସାହିତ ହୋଇ ଫୁଲ ତୋଳା ଦେଇ ଖୁସି ମନାଇଛନ୍ତି। ଦଳୀୟ କର୍ମୀ ସମସ୍ତ କର୍ମୀକୁ ମିଠା ଦେଇ ସ୍ୱାଗତ ଜଣାଇଛନ୍ତି ୱାଇ ସଂଯୁକ୍ତା ରେଡ୍ଡି ଏବଂ ମନୋରଞ୍ଜନ ଦାନ ସାମନ୍ତରାୟ।
ମୁଁ ସଂଯୁକ୍ତା, ଗୁଡ଼ିପତ୍ର ପଞ୍ଚାୟତ, ପାତ୍ରପୁର ବ୍ଲକ।
ଆପଣ ଆଜି ନବନିର୍ବାଚିତ ହେଇକରି ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ପୂଜାର୍ଚ୍ଚନା କରି ଆଜି ଶପଥ ନିଜର ସିଂହାସନ ଆରୋହଣ କରିଛନ୍ତି। ଲୋକମାନଙ୍କର ପ୍ରତିଶ୍ରୁତି କିପରି ପାଳନ କରିବେ?
ଆମେ ଇଲେକ୍ସନ୍ ଆଗରୁ ସମସ୍ତଙ୍କ ପାଖକୁ ଯାଇଥିଲୁ, ସମସ୍ତଙ୍କର ସବୁ କଥା ଶୁଣିଛୁ। ଏବେ ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ପାଇଁ ଆଲୋଚନା କରୁଛୁ।
ଆଜି ଆପଣ ସିଂହାସନ ଆରୋହଣ କରିକି ଆପଣ ଏଇ ଶ୍ରେୟ କାହାକୁ ଦେବେ? ଆଜି ସିଂହାସନ ଯେଉଁ ଆରୋହଣ କରିଛନ୍ତି, ଏଇ ଶ୍ରେୟ ଜନତାକୁ ଦେବେ ନା କାହାକୁ ଦେବେ?
ଏଇ ସ୍ନେହ ଜନତା ସମସ୍ତଙ୍କୁ।
ଖାସ କରି ଶ୍ରେୟ କାହାକୁ ଦେବେ ବୋଲି ଭାବୁଛନ୍ତି? କୁହନ୍ତୁ, କୁହନ୍ତୁ।
ମନୋଜ ଭାଇନା, ମନୁ ମ୍ୟାଡ଼ାମ।
ମ୍ୟାଡ଼ାମ।
ମନୋରଞ୍ଜନ ଜେନସନ।
କେଉଁ ଦଳ ସମର୍ଥିତ ପ୍ରାର୍ଥୀ ରୂପେ ଆପଣ ନିର୍ବାଚିତ?
ଆମେ ଭାରତୀୟ ଜନତା ପାର୍ଟିର ସମର୍ଥିତ। ଦୀର୍ଘ 22 ବର୍ଷ ପରେ ଲୋକେ ଯେଉଁ ଜନାଦେଶ ଦେଇଛନ୍ତି, ଯେଉଁ ପ୍ରକାର ଗୋଟେ ଅରାଜକତା ଚିକିଟି ନିର୍ବାଚନ ମଣ୍ଡଳୀରେ ତଥା ପାତ୍ରପୁର ବ୍ଲକ ଭିତରେ ଚାଲିଥିଲା, ଆଜି ଜନାଦେଶ ଦେଇଛନ୍ତି। ଲୋକେ 22 ବର୍ଷ ପରେ ଗୋଟେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ଯାହା ପରିବର୍ତ୍ତନର ଆହ୍ୱାନ ହେଲା, ଆମେ ତାକୁ 2024ରେ କେମିତି ପ୍ରତିଫଳିତ ହେବ ତା ପ୍ରତି ଆମେ ଦୃଷ୍ଟି ଦେବୁ। ଇଲେକ୍ସନ ପୂର୍ବରୁ ଆମେ ଲୋକଙ୍କ ନିକଟକୁ ଯାଇଥିଲୁ। ଯେତେବେଳେ ଲୋକଙ୍କ ନିକଟକୁ ଯାଇଥିଲୁ, ଲୋକଙ୍କର ବହୁ ସମସ୍ୟା, ଯେଉଁ ମୌଳିକ ସମସ୍ୟା, ପିଇବା ପାଣି କଥା କୁହନ୍ତୁ କି ରାସ୍ତାଘାଟ କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ବିଧବା ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ବହୁ ସମସ୍ୟା। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ଦୀର୍ଘ 22 ବର୍ଷ ପରେ ଲୋକେ ପରିବର୍ତ୍ତନ କରିଛନ୍ତି, ଲୋକେ ଯେଉଁ ଆଶା ଆକାଂକ୍ଷା ନେଇକି ମତଦାନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ମୌଳିକ ଅସୁବିଧା ରହିଛି ସେଗୁଡ଼ାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା।
ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଭାବେ ଆପଣଙ୍କ ସିଂହାସନ ଆରୋହଣ କରିଛନ୍ତି, ଜନତାଙ୍କର ପ୍ରତିଶ୍ରୁତି ଆପଣ କିପରି ପାଳନ କରୁଛନ୍ତି?
ଆଜି ଯେଉଁ ଦୀର୍ଘ 22 ବର୍ଷ ହେଲା ଏଠି ଯେଉଁ ଅରାଜକତା ଚାଲିଥିଲା, ତାକୁ ଆମେ ହଟେଇ ଆଜି ଯେଉଁ ଆମେ ନୂଆ ଶାସନ ଗଠନ କଲୁ। ତେଣୁ ଆଗରୁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ଲୋକମାନଙ୍କର ମୌଳିକ ଯେଉଁ ଅସୁବିଧା ରହିଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ 100% ପୂରଣ କରିବା ପାଇଁ ବୋଲିକି ଆମେ ଆଜି ଚାହୁଁଛୁ। ଆଉ ତେଣୁକରି ଆଜି ଆମେ ଏଇ ସିଟ୍ରେ ବସିଛୁ।
ଆଚ୍ଛା, ଆପଣଙ୍କର ଶ୍ରେୟ ଯେଉଁ ଆଜି ପଦବୀରେ ବସିଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ଆଜି ମୁଁ ପ୍ରଥମେ ମୋର ବୟୋଜ୍ୟେଷ୍ଠ ଭାଇନା ମନୁ ଭାଇଙ୍କୁ ଦେବି ଏବଂ ଯେଉଁ ପାତ୍ରପୁର ବ୍ଲକର ଜନସାଧାରଣ ଆଜି ଯେଉଁ ଆମ ବିପୁଳ ଭାବରେ ଯେଉଁ ଭୋଟ ଦେଇଥିଲେ, ତେଣୁ ତାଙ୍କୁ ଆମେ ଜଣାଉଛି।
ଧନ୍ୟବାଦ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.
ବାଲକୁମାରୀ ଦେବ୍ୟେ ସ୍ୱାହା, ବାଲକୁମାରୀ ସିଦ୍ଧ ଭୈରବୀ ଦେବ୍ୟେ ସ୍ୱାହା, ସିଦ୍ଧ ଭୈରବୀ ଦେବ୍ୟେ। ଓಂ ହିଙ୍ଗୁଳାୟ ସ୍ୱାହା, ହିଙ୍ଗୁଳାୟ। ଓಂ ବୀରଦାୟ ସ୍ୱାହା, ବୀରଦାୟ। ଚର୍ଚିକାୟ
ସ୍ୱାହା ଦୁର୍ଗା ନମଃ ଶିବାୟ ସ୍ୱାହା।
ଦୁର୍ଗା ଦେବ୍ୟେ।
ଶିବ।